ସେ ଗାଡ଼ିଟାକୁ ସାଇଡ଼୍ କରିକିରି ଆଖୁ କିଣିବା ପାଇଁ ଯାଇଥିଲୁ।
ଆଜ୍ଞା।
ସିଏ ବସିଥିଲେ, ମୁଁ ଛିଡ଼ା ହେଇଥିଲି।
ଆଜ୍ଞା।
ଆଖୁ କିଣୁଥିଲୁ, ଏ ଭିତରେ ପଛରେ ଆଇ ମାଡ଼ି ଦେଇଛି। ଆମେ ସେ ଗାଡ଼ି ଆସି କେତେବେଳେ ଆଇଲା, କ'ଣ ଆଇଲା, ଆମେ ଜାଣିନୁ।
ଆଚ୍ଛା, କିଏ କିଏ ଥିଲେ ସେଥିରେ?
ସେଇଟା ଆମେ କ'ଣ ଆଉଟ୍ ସାଇଡ଼ର ଲୋକ ଜାଣିଛୁ କିଏ କିଏ ନାଁ କହୁଛି? ପ୍ରାୟତଃ ସମସ୍ତେ କିଣୁଥିଲେ, ଏମିତି 10-12 ଜଣ ଥିଲେ।
ତ ପର୍ଯ୍ୟଟକ ହିସାବରେ ଆପଣ ଦୁର୍ଘଟଣା ହବା ଏ ଘଟଣା ଗୋଟେ ଦେଖୁନାହାନ୍ତି, ଗୋଟେ ଆପଣ କଣ ସୁରକ୍ଷାକୁ ନେଇ ଗୋଟେ କୋଉଠି ନା କୋଉଠି ଢିଲା, ସେଠି ଗୋଟେ ଦ୍ରୁତଗାମୀ ଗାଡି ଆସିବ ଆପଣଙ୍କୁ।
ହଁ। ନାଇଁ, ଆପଣ ବୁଝୁନାହାନ୍ତି। ଆମେ ଆଖୁବାଲା ଯେଉଁଟା ଅଛି ସେଇଠିକି ଗଲେ ଜାଣିବେ। ରୋଡ଼ଠୁ ଗୋଟେ ଦେଖ, ସେ ଝିଅଟା ପିଲା ହେଇଛି, ଦେଖ, ଝିଅଟା ଛିଡ଼ା ହେଇଛି, ଦେଖନ୍ତୁ।
ଆଜ୍ଞା।
ରୋଡ଼ଠୁ ସେତିକି ଦୂରରେ ଆମେ କିଣୁଛୁ।
ଆଚ୍ଛା।
ଆଉ ଆମେ କ'ଣ ସୁରକ୍ଷା ନେବୁ? ଆମ ଗାଡ଼ି ରୋଡ଼ରେ ଅଛି, ଆମେ ଯେଉଁ ଗାଡ଼ି ଯାଇଥିଲୁ ରୋଡ଼ରେ ଅଛି। ଆମେ ସେଇଠି ଯାଇ କିଣୁଛୁ ଆଖୁ। ତରତର ହେଉଛୁ କ'ଣ ପାଇଁ ନା ମନ୍ଦିରକୁ ପଳଉ, ବନ୍ଦ ହେଇଯିବ କାଳେ।
ଆପଣ ଜଣେ
ପୋଲିସ ଥିଲେ କି? ପୋଲିସ ଘଟଣା?
ନା, ମୁଁ ଦେଖିନି।
ଆଚ୍ଛା।
ଆଜ୍ଞା, ଆପଣ ଜଣେ ପର୍ଯ୍ୟଟକ ହିସାବରେ ଆସିଥିଲେ, ଏଭଳି ଘଟଣା ପରେ ଗୋଟେ ଆପଣଙ୍କୁ ଅସନ୍ତୋଷ ଲାଗୁନି ଯେ ଆପଣଙ୍କ ସହିତ ଯାହା?
ଆଜ୍ଞା, ଏବେ ମୁଁ ଜାଣିଲି, ମୋତେ କୁହା ହେଉନଥିଲା। ମୁଁ ଥିଲି ମଧ୍ୟ ସେଇଠି କେଉଁଠି ଏମ୍ସରେ ହେଲା। ମୁଁ ଏବେ ଜାଣିଲି, ଏବେ ଆଇଲି।
ଆଚ୍ଛା, ଆପଣ କିଏ କିଏ ସବୁ ଆସିଥିଲେ ଘରୁ?
ଆମେ ଆସିଥିଲୁ ପୁଅ, ଝିଅ, ମୁଁ ଆଉ ମିସେସ୍, ଆଉ ଚାରିଟା ଫ୍ୟାମିଲି, ଆଉ ଚାରି ଜଣ ତାଙ୍କ ଫ୍ୟାମିଲିର, ଆଉ ଗୋଟେ ଫ୍ୟାମିଲିର।
ଏଠି କ'ଣ ଥିଲା କାର୍ଯ୍ୟକ୍ରମ?
କିଛି କାମ ନାହିଁ ଆମର। ଥିଲା ଏଇଠି ଲିଙ୍ଗରାଜ ମନ୍ଦିରରେ ଡାଙ୍ଗ ଦେଖାଇବା କାମ ଥିଲା।
ଲିଙ୍ଗରାଜ ମନ୍ଦିରରେ କ'ଣ ଥିଲା କାମ? ଆଜ୍ଞା।
ହଁ, ତାପରେ ପୁରୀ ଆମେ ଯାଇଥାନ୍ତୁ ଯେ ପୁରୀ ଆଉ ଯିବା ପାଇଁ ଡିସାଇଡ଼୍ କଲୁନୁ। ଏଇଠି ଦେଖେଇ ଦେବୁ, ରାତି ରହିଯିବୁ, ସକାଳେ ପୁରୀ ଯିବୁ।
ଜଗନ୍ନାଥ ଦର୍ଶନ କରିବାକୁ ଯାଇଥାନ୍ତେ?
ଯାଇଥାନ୍ତୁ ଯେ ଡିସାଇଡ଼୍ କଲୁ ପରେ ଆଉ ଯିବୁନୁ ବୋଲି, ରାତି ହେଇଗଲା ବେଶୀ, କାହିଁକି ଯିବା ବୋଲି, ଗହଳି ହେଇଥିବ, ଏଇଠି ରହି ଦେଖେଇ ଦେଇକିରି ଆମେ ଭୁବନେଶ୍ୱରରେ ହାଲ୍ଟ କରୁ, ତା ବାସି ଦିନ ଯାଇଥାନ୍ତୁ।
ଏଠି ପଇସା ଦେଇଥାନ୍ତେ ଆଉ?
ହଁ।
ଏଠି କାଉଁରିଆ କାଠି କରିଥାନ୍ତେ?
ସେ ଯେଉଁ ନା, ଆମେ ଆଖୁ ଖୋଜୁଥିଲୁ, ଆଖୁ କିଣୁଥିଲୁ।
ଟିକେ।